ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 2 ନମ୍ବର ୱାର୍ଡ ଅନ୍ତର୍ଗତ ବାଙ୍କୁଆଳ ସାହି ଗ୍ରାମର ନରେଶ ଚନ୍ଦ୍ର ପ୍ରଧାନ ନାମକ ଜଣେ ଦିନ ମଜୁରିଆଙ୍କ ଘର ଭାଙ୍ଗି ଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସରକାର ଭୂମିହୀନମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଥିରୁ ସେ ବଞ୍ଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ କୌଣସି ଆବାସ ଯୋଜନାରେ ମଧ୍ୟ ସାମିଲ କରାନଯିବାରୁ ଏକ ଛପର ଘର କରି ସେଠାରେ ରହୁଥିଲେ। ଗତ ମାସ 25 ତାରିଖ ଦିନ ତାଙ୍କୁ କୌଣସି ନୋଟିସ୍ ନ ଦେଇ ଜେସିବି ମେସିନ୍ ଲଗାଇ ତାଙ୍କ ଛପର ଘରଟିକୁ ଭାଙ୍ଗି ଦେଇଛନ୍ତି। ଯାହାଫଳରେ ସେହିଦିନଠାରୁ ସପରିବାର ଖୋଲା ଆକାଶ ତଳେ ରହୁଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ସମସ୍ତ ବିଷୟରେ ଅବଗତ ଥାଇ ମଧ୍ୟ ଚୁପ୍ ରହିଛନ୍ତି। ଏପଟେ ନ୍ୟାୟ ପାଇବା ଆଶାରେ ନରେଶ ହିନ୍ଦୋଳ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାପାଳ ଓ ମାନବ ଅଧିକାର କମିଶନର ଭୁବନେଶ୍ୱରଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ଅଭିଯୋଗ ମୁତାବକ, ନରେଶ ସପରିବାର ତାଙ୍କର ସ୍ୱର୍ଗତ ପିତା ଶଙ୍କର ପ୍ରଧାନଙ୍କଠାରୁ ଆରମ୍ଭ କରି ଦୀର୍ଘ 45 ବର୍ଷ ହେବ ବାଙ୍କୁଆଳ ସାହି ସ୍ଥିତ ପ୍ଲଟ୍ ନମ୍ବର 253 ଉପରେ ଘର କରି ରହିଆସୁଛନ୍ତି, ଯେଉଁଥିପାଇଁ ସେ ସରକାରଙ୍କୁ ଖଞ୍ଜଣା ମଧ୍ୟ ଦେଉଛନ୍ତି। ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ଘର କରି ରହିଆସୁଥିବାରୁ ତାଙ୍କ ବିରୋଧରେ ଅନାଧିକାର ଦଖଲ କେସ୍ ନମ୍ବର 119596 ଅନୁଯାୟୀ ମାମଲା ରୁଜୁ ହୋଇଛି। ତେବେ ଜଣେ ଭୂମିହୀନ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ପରିବାର ଛାଡ଼ି ବାହାରକୁ କାମ କରିବାକୁ ଯାଉଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ କିଭଳି ତାଙ୍କୁ ବିନା ନୋଟିସରେ ଘରଟିକୁ ଭାଙ୍ଗିଦେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନରେଶ ହିନ୍ଦୋଳ ଥାନାରେ ଦ୍ୱାରସ୍ଥ ହେବାରୁ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିବା ସହ ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିବା ଜେସିବି ମେସିନ୍ଟିକୁ ଜବତ କରି ଭଙ୍ଗା କାର୍ଯ୍ୟକୁ ସ୍ଥଗିତ ରଖିଥିଲେ। ଏବେ ଜରିପାଲ କୁଡ଼ିଆ ତଳେ ଶୀତ କାକରରେ ସପରିବାର ରହୁଥିଲେ ମଧ୍ୟ ସେଥିପ୍ରତି ପ୍ରଶାସନ, ଏନ୍ଏସି କର୍ତ୍ତୃପକ୍ଷ, ୱାର୍ଡ କାଉନସିଲର କି କୌଣସି ରାଜନେତା ସେମାନଙ୍କ ପ୍ରତି ନଜର ଦେଉନାହାନ୍ତି। ତେଣୁ ଘର ଭାଙ୍ଗି ଦେଇଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କର ନଷ୍ଟ ହୋଇଥିବା ଆସବାବପତ୍ରର କ୍ଷତିପୂରଣ ଏବଂ ତୁରନ୍ତ ଘର ଯୋଗାଇ ଦେବାକୁ ସେ ଅଧିକାରୀ ଏବଂ ମାନବ ଅଧିକାର କମିଶନଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ନିଜ ବିବୃତ୍ତିରେ ସେ ପରବର୍ତ୍ତୀ ସମୟରେ ସର୍ଭେ କରି ଜାଗା ଯୋଗାଇ ଦେବା ପାଇଁ କହିଥିଲେ। ତେବେ ସେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ଦେଖିବାକୁ ବାକି ରହିଲା କେବେ ମିଳୁଛି ନରେଶକୁ ଘର।
ପୁଅଟି ବାଟିଆ ଘର ପୁଅଟି, ଆମେ ଯୋଉ ଅମଳରେ ଅଛୁ ଆଜ୍ଞା, ସେ ସେଇ ଅମଳରେ ଅଛି। ତାହେଲେ ଏଇ ଘାଇ ହେଇନଥିଲା, ଆମେ ଅଛୁ ଏଠି। ଆମର ଏଠି କେହି ଆଉ ଲୋକ, ପୁରୁଣା ଲୋକ ଗୋଟେ ନାହିଁ, ଆଉ ଯୁଡିଏ ଲୋକ ଖାଲି। ଆମ ଯୋଉ ଘର ପାଇଥିଲୁ ଆଗ, ଯୁଡିଏ ଲୋକ ଅଛୁ। ତାହେଲେ ଏଇ ପୁଅଟି ଆଜି ତା ମା ବାପ ଭାଇ ଭଉଣୀ ମରିଗଲେ, ଶୁଦ୍ଧ ଘର କରି ଯାଇଥିଲା। ଆପଣ ତା ଘରଟାକୁ କେମିତି ତମେ ଭାଙ୍ଗିଦେଲ?
ସେ ପୁଅଟି ଶୁଦ୍ଧ ଘର କରିବା ପାଇଁ ଯାଇଥିଲା?
ହଁ, ସେ ଶୁଦ୍ଧ ଘର କାମ କରି ଯାଇଥିଲା। ଏଟା କଣ ହବ ଏଇନା? ତା ପିଲା କୁଟୁମ୍ବ କୁଆଡେ ଯିବେ?
ଯେ କଣ କହିବେ ଏଇ ନେତାକୁ କଣ କହିବେ ଆଉ ପ୍ରଶାସନକୁ କଣ କହିବେ?
ଯେ ଆଜ୍ଞା, ଆମକୁ ପିଲାଟି କେମିତି ଆମକୁ ତାକୁ ଏଇଠି ଯେମିତି ଆମେ ଅଛୁ ସେ ରହୁ ଆଉ।
ମୋର ଆଜ୍ଞା ଘରଟା ଥିଲା ଗୋଟେ, ଆଉ ଦୁଇଟା ରୁମ୍ ଥିଲା। ଦୁଇଟା ରୁମ୍ରୁ ଗୋଟେ ଘର, ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି। ଏନ୍ଏସି ବାଲା ଆସି ଯାଇକିନା ମେସିନ୍ ଲଗେଇକିନା ଡୋଜର ବୁଲଡୋଜର ଭଙ୍ଗା ହେଇଛି।
ତମର ଟିକେ କୌଣସି ନୋଟିସ୍ ଫୋଟିସ୍ ହେଇଥିଲା?
ଆଜ୍ଞା, ନୋଟିସ୍ ଫୋଟିସ୍ ମୋ ଠିକି କୌଣସି ଲାଗିନି। ନୋଟିସ୍ ଲାଗିଥିଲା ଆଉ ମୁଁ ଆପଣଙ୍କୁ ଜଣେଇଥାନ୍ତି।
କୋଉ କୋଉ ବାବଦ ପାଇଁ ଭାଙ୍ଗିଛନ୍ତି ତମେ ଜାଣିଛ ନା ନାହିଁ?
ମୁଁ ଜାଣିନି ସାର୍ କିଛି, କୋଉ ବାବଦରେ ଭାଙ୍ଗିଛନ୍ତି। ମୋ ଘର ଭାଙ୍ଗି ଦେଇଛନ୍ତି ଆଜ୍ଞା, ମୋତେ କିଛି ନ ଜଣେଇକିନା। ଆଉ ମୁଁ କେମିତି ଗୋଟେ ଘର ପାଉ, ମୋ ଜାଗା ଟିକେ ପାଉ। ମୋ ଜାଗା ଆଗରୁ ଏନକ୍ରୋଚମେଣ୍ଟ ଏକା ସବୁ ଦେଉଥିଲି, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଠି ମୁଁ ଏଠି ପାଠ ପଢ଼ୁଥିଲି, ସବୁ କରୁଥିଲି ଆଜ୍ଞା। ମୋ ପାଇଁ କିଛି ଗୋଟେ ଇଏ କରନ୍ତୁ ଆଜ୍ଞା। ଘର ଯଦି ନ ଦିଆଯିବ, ତାହେଲେ ମୁଁ ଆତ୍ମାହୁତି କରିଦେବି। ଆଉ କାଉନସିଲରକୁ ଡାକିଲି ବି, କାଉନସିଲର ବି ମୋ କଥା କହିଲେ ଏନ୍ଏସି ଭାଙ୍ଗୁଛି। ଆଉ କାଉନସିଲର ମୋ କଥା କିଛି ଶୁଣିଲେ ନାହିଁ। ମୋତେ ବି କାଉନସିଲର କିଛି ମୋ ଘର ଭାଙ୍ଗିବା ବିଷୟରେ ବି ମୋତେ କିଛି କହିନାହାନ୍ତି ଆଜ୍ଞା। ମୋର କ'ଣ କରୁ?
ଟିକେ ଆଉ ଗୋଟେ ପଏଣ୍ଟ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.